ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ବାଳ ଗୋପାଳ ମନ୍ଦିରରେ ଭିଡ଼। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ବାଲେଶ୍ଵର ସହଦେବଖୁଣ୍ଟା ବାଳଗୋପାଳ ମନ୍ଦିରରେ ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ରୀତିନୀତି ଅନୁଯାୟୀ ମନ୍ଦିରରେ ପୂଜା ଅର୍ଚ୍ଚନା ସହ ହୋମଯଜ୍ଞ ହୋଇଥିଲା। କୁନି କୁନି ପିଲାମାନେ ଶ୍ରୀକୃଷ୍ଣ ବେଶରେ ସଜ୍ଜିତ ହୋଇ ଅଭିନୟ କରିଛନ୍ତି। ଭକ୍ତମାନେ ଶାନ୍ତି ଶୃଙ୍ଖଳାର ସହ ପୂଜା ଅର୍ଚ୍ଚନା କରୁଛନ୍ତି। ସନ୍ଧ୍ୟାରେ ଛେନାପୋଡ଼, କ୍ଷୀରରେ ତିଆରି କ୍ଷୀରି, ଫଳ, ମିଷ୍ଟାନ୍ନ ଭୋଗ ଠାକୁରଙ୍କ ପାଖରେ ଲାଗି ସାରିବା ପରେ ଭକ୍ତମାନଙ୍କୁ ବଣ୍ଟନ କରାଯାଇଥିଲା। ମଙ୍ଗଳବାର 108 କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା।
ମୋର ନାଁ ବିଶ୍ୱନାଥ ମିଶ୍ର। ମୁଁ ଏଠି ଆମର ପ୍ରଥମ ଦେବତା ଲୋକନାଥ ଠାକୁର ଅଛନ୍ତି। ତାପରେ ପରେ ଆମର ଆଜି ଭଗବାନ ଶ୍ରୀକୃଷ୍ଣ ବା ବାଳଗୋପାଳ ମନ୍ଦିର ମଧ୍ୟ ଅଛି। ତା ସହିତ ଆଉ ଶନି ମହାଗ୍ରହଙ୍କର ମଧ୍ୟ ମନ୍ଦିର ଏଠି ଅଛି। ଏସବୁ ମନ୍ଦିରର ମୁଖ୍ୟ ପୂଜକ ମୁଁ ଏଠି ଅଟେ। ଆଜି ଯେ ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ଆମର ଯେଉଁ ବାଳଗୋପାଳ ମନ୍ଦିରରେ 3 ଦିନ ପ୍ରତିବର୍ଷ ଯଜ୍ଞ କରାଯାଏ। ଗତ ଦିନ 108 କଳସ ଯାତ୍ରା ଥିଲା ଆମର ନୂଆସାହି ନିକଟ ରାମେଶ୍ୱର ମନ୍ଦିର ପର୍ଯ୍ୟନ୍ତ। କାଲି ତାର କାର୍ଯ୍ୟକ୍ରମ ସରିଛି। ଆଉ ଆଜି ଭଗବାନ ଶ୍ରୀକୃଷ୍ଣଙ୍କର ଉପଚାର ପୂଜା, ଜନ୍ମାଷ୍ଟମୀ ଆଉ ତା ସହିତ ଯଜ୍ଞର ମଧ୍ୟ ଆୟୋଜନ କରାଯାଇଛି।
ଆମେ କାଲି ଗଲା ଆମର ଶନିଶ୍ଚର ବାବାଙ୍କର ଯେଉଁ କଳସ ଉତ୍ସବ, ସେଥିରେ ଆମେ କଳସ ବୁଡ଼େଇ 108 କଳସ ବୁଡ଼େଇ ଆସିଥିଲୁ। ଆଜି ଶ୍ରୀକୃଷ୍ଣଙ୍କ ଜନ୍ମ ଦିବସ। ଏଠି ପ୍ରବଳ ମାତ୍ରାରେ ହେଉଛୁ ଆମର ଦର୍ଶକ ଏଠିକି ଆସନ୍ତି ପୂଜା କରିବା ପାଇଁ ଯାତ୍ରୀ। ଆଉ କାଲି ହେଉଛି ଆର ପରଦିନ, ଜନ୍ମାଷ୍ଟମୀର ପରଦିନ ଆମର ଶନିଙ୍କର ମୁଣ୍ଡରେ ପାଣି, ଯେଉଁ କଳସ ଆମେ ଆଣିଥିଲୁ ପାଣି ଢଳାଯିବ, ତାପରେ ପୂର୍ଣ୍ଣାହୁତି ହେବ। ଆସନ୍ତାକାଲି ପୂର୍ଣ୍ଣାହୁତି ହେବ। ଶନିଙ୍କ ଉପରେ, ମନ୍ଦିର ଉପରେ ଯେଉଁ କଳସ ଆମେ ବୁଡ଼େଇ ଆଣିଥିଲୁ, ସେଇ 108 କଳସ ପାଣିରେ ଶନି ଗାଧେଇବେ।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।